କାହିଁକି କିନା କେକ୍ କାଟିବାର ନାହିଁ?
କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
Good morning, welcome back to my new vlog. ଆଉ ଏବେ ଟାଇମ୍ ହେଉଛି 9ଟା। ଓକେ, ତ ଏବେ ଟାଇମ୍ ହେଉଛି 9ଟା 24। ମାନେ ମୁଁ ଆଜି ସକାଳୁ ସକାଳୁ 6:30ରୁ ଉଠି ଭିଡ଼ିଓ ଅପଲୋଡ଼ିଂ କରିଛି। ମାନେ ସବୁଦିନ କ'ଣ କରେ, ମୁଁ ରାତିରେ ଭିଡ଼ିଓ ପୁରା ଏଡ଼ିଟିଂ କରିଦିଏ, ରାତିରେ ଅପଲୋଡ଼ କରିଦିଏ, ସିଡ୍ୟୁଲ୍ ରଖିଦିଏ ସକାଳ 8ଟାରେ, ସକାଳ 8ଟାରେ ଭିଡ଼ିଓଟା ପବ୍ଲିଶ ହେଇଯାଏ। କାଲି ରାତିରେ ଏତେ ଥକା ଲାଗିଲା, ଟୋଟାଲ୍ ପୁରା ଶୁଆ ହେଇଛି, ଭିଡ଼ିଓ କିଛି ଅପଲୋଡ଼ିଂ ଫପଲୋଡ଼ିଂ କରିନଥିଲି। ସକାଳୁ ଉଠିକି ଅପଲୋଡ଼ କରିଛି। ତ ଆସିକି ଟାଇମ୍ ହେଲାଣି 9ଟା 25। ଚା ବି ଯାଇ ପିଇନି, ତ ଚାଲ ଯିବା ଚା ପିଇବା। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମାରିଦିଅ। ତମ ଓଡ଼ିଆ ଭାଇଟା ଭିଡ଼ିଓ ବନାଉଛି ତମ ପାଇଁ, ସବସ୍କ୍ରାଇବ୍ ମାରିଦିଅ ୟାର। ଚାଲ ଯିବା ଚା ପିଇବା।
ଟିକେ ତଳିଆ ହେଇଯାଇଛି।
ଟିକେ ଛାଡ଼ି ଯାଉଛି। ଆସିଗଲା ଚା। ଆରେ, ଆଜି ହେଉଛି ଆମ ସିନୁର ବାର୍ଥଡେ, ତାକୁ ୱିଶ୍ କରିବା। ଏ ସାନ, ସାନ, ଆସିଲୁ। ଭଗବାନ, 9:30 ହେଇଗଲାଣି, 10ଟା ପାଖାପାଖି ହେଇଯିବ। ମାନେ ମୁଁ ହେଇଗଲି ଶେଷରେ। ହଁ।
ସିନୁର ବାର୍ଥଡେ ୱିଶ୍ କରିନୁ?
ତୁ ମୋତେ କହିବା କଥା ନୁହଁ, ସକାଳୁ ସକାଳୁ ମନେ ପକେଇବନି।
ମୁଁ ଷ୍ଟାଟସ୍ ଦେଇକି ଯୋଉ ଦେଖିବା କଥା ନୁହଁ, ମୁଁ ପୁଣି ଆସିକି କହିବି। ମୁଁ ଫାଷ୍ଟ ଷ୍ଟାଟସ୍ ଦେଖିନି।
ଲଗା ଲଗା, କଲା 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 କଲା। ଏ ଆଜି ହେଉଛି ସିନ୍ଦୁର ବାର୍ଥଡେ। ହ୍ୟାଲୋ ସାନିଆ, ସିନୁ, ହଁ। ତାକୁ ଦେ ତ କଲ୍ଟା, ତାକୁ ମୁଁ ୱିଶ୍ କରିଦିଏ। ଖୋଜ। ଖୋଜ ତ ଖୋଜ। ସିନୁ ମିନୁ। ଏ ସିନୁ ମିନୁ। ସିନୁ ମିନୁ, happy birthday.
Thank you.
Thank you. ଆଉ ତୁ କେକ୍ ଫେକ୍ କେତେବେଳେ କାଟିବୁ? କେକ୍ କେତେବେଳେ କାଟିବୁ?
କେକ୍ କାଟିବା ଆଜି ନାହିଁ।
କାହିଁକି କିନା କେକ୍ କାଟିବାର ନାହିଁ?
ଆଜି ମୁଁ ଆର ମାସେ କାଟିବି।
ଆର ମାସରେ କାଟିବୁ? ଆ ତୁ ଡହରାଟା।
କେମିତି କହିକି ରଖିଛନ୍ତି।
ଆ କିଏ ମନା କଲା? ତୁ ପଳେଇ ଆସିବୁ କି ଗାଁକୁ? ଗାଁରେ କାଟିବା ଆମେ। ଆରେ ପାଗଳ, ତୁ ଗାଁକୁ ଆସିବୁ କି?
ନାଇଁ।
କାହିଁକି?
ମାସେ ଗଲେ ଆଇବି।
ମାସେ ଗଲେ ଆଇବି। ତ ଶୁଣି ତ, ଯଦି ସନ୍ଧ୍ୟାବେଳେ କେକ୍ କାଟିବୁ, ମୋତେ ଭିଡ଼ିଓ କଲ୍ କରିବୁ। ଏକା।
ସନ୍ଧ୍ୟା ଆସିକି ମୋର କିଛି ଯିବନି।
ବୋଲେ ରାତିରେ ତ ତୁ ରାତିରେ କେକ୍ କାଟିଲେ ମୋତେ ଶୁଣି ଶୁଣି, ତୁ ରାତିରେ ଯଦି କେକ୍ କାଟିବୁ, ମୋତେ ମନେ କରିକି କଲ୍ କରିବୁ, ହେଲା?
କାଇଁ ହବନି?
ହେଲା।
କଣ କରୁଛ?
ମୁଁ ଏବେ ତୋର ଭିଡ଼ିଓ ବନଉଛି ବା ୟୁଟ୍ୟୁବରେ, ତୋତେ ମୁଁ ୱିଶ୍ କରୁଛି।
ସେ ଭିଡ଼ିଓ କରିଦେଲା।
ଦେଖ ଦେଖ ଦେଖ, ଏଇଠି ଭିଡ଼ିଓ ବନା ହଉଛି।
ଦେଖମି ଟିକେ, ଦେଖମି କାମ କରୁଛୁ, ଦେଖ କାମ କରୁଛୁ।
ଦେଖ ତ, ଏଇଠି ତୋର ଭିଡ଼ିଓ ବନା ହଉଛି, ଦେଖ ତ। ସମସ୍ତଙ୍କୁ ହାଇ କହିଦେ ତ। ହାଇ।
କେତେ ମସ୍ତ ହାଇ କରୁଛୁ। ତମ ଉପରେ ଗାଳି ଲାଗୁଛି।
ମୋ ଉପରୁ ଗାଳି ଲାଗୁଛି ତୋତେ? ଦେଖ ଦେଖ ଦେଖ, କର ଗାଳି, କର ତ, କର ଗାଳି। ତୋର ଆଜି ଯଦି ଭିଡ଼ିଓ ମୁଁ ପବ୍ଲିଶ ନ କରିଦେବି, କର।
शांत हो जाओ, शांत हो जा।
ହଁ, ଆରେ ତମେ ମାଡ଼ ଗୋଡ଼ି ହଉଛ କିରେ? ଝଗଡ଼ା ହଉଛନ୍ତି।
ହଉ, କାଟି।
ଆରେ ବିନା ସାଉଣ୍ଡରେ ଝଗଡ଼ା ହଉଛ।
ଓକେ, ତ ସିନୁର ଆଜି ବାର୍ଥଡେ। ଆଉ ଯଦି ରାତିରେ କେକ୍ଟା କଟା ହେବ, ତାହେଲେ ରାତିରେ ଭିଡ଼ିଓଟା ଆସିବ। ଭିଡ଼ିଓ ତ ଆଜି ବହୁତ ଦିନ ପରେ ଖିଆ ହେବ ପଖାଳ। ବଢ଼ା ହେଇଗଲାଣି। ମୁଁ ଆସିଛି ମୋର ସାଙ୍ଗର ଭୋଜିକୁ, ଆଉ ଟୋକା ଆମର ଉଠେଇକି ନେଇ ପଳେଇଥିଲା। ଆଜି ହେଉଛି ତାର ଭୋଜି, ତ ଯାଇଥିଲି ତାକୁ ଟିକେ ହେଲ୍ପ କରିବାକୁ। ତ ଘରୁ ଟିକେ ଆସିକି ଟିକେ କାମ ଅଛି, କାମ ସାରିକି ଯିବା। ତ ଭାଇ, ଗୀତ ଶୁଣି ଶୁଣି କେତେବେଳେ ନିଦଟା ହେଇଗଲା ଜଣା ପଡ଼ିଲାଣି। ମାନେ 2 ଘଣ୍ଟା ହେବ ଏଇନେ ଟୋଟାଲ୍ ପୁରା ମୁଁ ଶୋଇଛି। ଏବେ ଟାଇମ୍ କେତେ ଟାଇମ୍ ହେଇଗଲା? ଏବେ ଟାଇମ୍ ହେଇଗଲା 2ଟା 20। ହଉ, ପୁଣି ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଆଉ ଗାଡ଼ିଟା ହେଇଯାଇଛି ଫୁଲ୍ ମଇଳା। ଏରା ଟୋଟାଲ୍ ଆଜି ସବୁ ସଫା ହେବ। ତ ଭାଇମାନେ, ଘରେ ବସି ବସି ଲାଗୁଥିଲା ବୋର୍। ଆଉ ଇଏ ହେଉଛି ଆମର ମହାନଦୀ। ଆଉ ଯେଉଁ ପବନ, ବାহ! ଏ ପବନରେ ତୁମ ଯେତିକି ବି ବୋର୍ ଲାଗୁଥାଉ, ଏ ପବନରେ ତୁମ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଗାଁରେ ତ ମଜା ଆଜ୍ଞା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଭାଇ, ଏବେ ହେଇଗଲା ସନ୍ଧ୍ୟା 7ଟା, ଆଉ ସେତିକି ବେଳୁ ମୁଁ ସେଇଠିକିନି ବସିଥିଲି। ଓକେ, ତ ଏବେ ଆମେ ଯିବା ସେ ଯେଉଁ ସାଙ୍ଗଟାକୁ ମୁଁ ଯାଇଥିଲି ସକାଳେ ହେଲ୍ପ କରିବା ପାଇଁ, ତ ତା ପାଖକୁ ଯିବା। ତ ପୁରା ରାତି ହେଇଗଲାଣି, ସେଠିକି ଯିବାକୁ ପଡ଼ିବ। ତାକୁ ଯାହାହେଲେ ତା ଭୋଜିଟା, ତାକୁ ହେଲ୍ପ କିଛି କରିବାକୁ ପଡ଼ିବ। ତ ଆମ ଛାତ ଉପରୁ ତା ଯେଉଁଠି ଭୋଜି ହେଉଛି ତା ଟେଣ୍ଟଟା ଦେଖାଯାଉଛି। ମୁଁ ତୁମକୁ ଜୁମ୍ କରିକି ଦେଖାଉଛି, ୱେଟ୍ କର। ଏବେ ମୁଁ ଆମ ଛାତ ଉପରେ ବସିଛି, ଆଉ ଇଏ ହେଉଛି ତା ବାହାଘରର ଟେଣ୍ଟ। ଦେଖ, ଏଇଠି ତାର ହେବ ଭୋଜି ଛାତ ଉପରେ। ଆଉ ଏଠି ମୁଁ ଆସିଛି ଆମ ଛାତ ଉପରେ ବସିଛି। ଆରେ, ବହୁତ ବାଟ ତ ଜୁମ୍ ହେଇଯାଉଛି। ମୁଁ ଜାଣିନଥିଲି ମୋବାଇଲରେ ଏତେ ବାଟ ବି ଜୁମ୍ ହୁଏ। ଓକେ, ତ ବ୍ଲଗ୍ରେ କାମ ଆସିଲା ଆଉ ଟିଙ୍ଗ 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 ଟିଙ୍ଗ। तो भाई, आज के लिए इतना ही, मिलते हैं न्यू व्लॉग में। So tata, good night and take care.